ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ରନ୍ଧନ ଗ୍ୟାସ୍ ଡେଲିଭରି ପିଲାମାନେ ଗ୍ୟାସ୍ ଦେବାକୁ ଆସି ଅଧିକ ଟଙ୍କା ଦାବି କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଆଜିକାଲି ପନିପରିବା ଦର ଆକାଶଛୁଆଁ ହେଉଥିବା ବେଳେ ରନ୍ଧନ ଗ୍ୟାସ୍ ଦର ହାଣ୍ଡିଶାଳକୁ ପ୍ରଭାବିତ କରୁଛି। ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନଟାକଟା ପଞ୍ଚାୟତ ଅଧୀନସ୍ଥ ଚାଷୀପଡ଼ା ଗାଁରେ ଦେଖାଦେଇଛି। ରନ୍ଧନ ଗ୍ୟାସ୍ ଡେଲିଭରି ଦେବାକୁ ଆସିଥିବା ରାଜପୁର ଇଣ୍ଡିଆନ୍ ଗ୍ୟାସ୍ ବିତରକ ଏଜେନ୍ସିର କର୍ମଚାରୀମାନେ ସମସ୍ତଙ୍କ ଠାରୁ 15 ଟଙ୍କା ଲେଖାଏଁ ଅଧିକ ଅର୍ଥ ଦେବାକୁ ଦାବି କରିଥିଲେ। ଏଥିରେ ଗ୍ରାହକମାନେ ଅସନ୍ତୁଷ୍ଟ ହୋଇ କିଛି ସମୟ ଗ୍ୟାସ୍ ବୁହା ଗାଡ଼ିଟିକୁ ଅଟକ ରଖି ଗ୍ୟାସ୍ ଡେଲିଭରି ବୟ ସାଙ୍ଗରେ ଯୁକ୍ତିତର୍କ କରିଥିଲେ। ସୂଚନା ମୁତାବକ, ଗୋଟିଏ 14 କେଜିଆ ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ସରକାରୀ ଦର ଅନୁସାରେ ଏବେ 895 ଟଙ୍କା ଦେବାକୁ ପଡୁଛି। କିନ୍ତୁ ଡେଲିଭରି ଦେବାକୁ ଆସୁଥିବା ପିଲାମାନେ ସବୁଥର 15 ଟଙ୍କା ଅଧିକ ଅର୍ଥ ଦେବାକୁ, ଅର୍ଥାତ୍ 910 ଟଙ୍କା ଦେବାକୁ ଦାବି କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଗ୍ୟାସ୍ ଟାଙ୍କି ନେଇତେ ଆଇଲା ପରେ ଗ୍ୟାସ୍ ଟାଙ୍କି ନେନି, 900 ଟଙ୍କା ଦେଲା ପରେ ସେ 10 ଟଙ୍କା ଆହୁରି ଅଧିକା କହିଲେ।
କାଇଁ, ଗ୍ୟାସର କେତେ ଦର ଅଛି କି?
895।
ନଦେଲେ?
ଆଉ ନଦେଲେ ଏଇଠି ପାଖରୁ ବନ୍ଦ ହେଇଯିବ, ତୁମ ଚାଷୀପଡ଼ା ଇଏକୁ ଆସିବନି।
ଏଭଳି ପରିସ୍ଥିତିରେ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରି ଗ୍ୟାସ୍ ଗାଡ଼ିଟିକୁ କିଛି ସମୟ ଅଟକାଇବାରୁ ଆଉ ତାଙ୍କ ଗାଁକୁ ଗ୍ୟାସ୍ ଗାଡ଼ି ଆଣିବେ ନାହିଁ ବୋଲି କହିଥିଲେ। ଫଳରେ ଲୋକମାନେ ରାଗିଯାଇ ଅଟକାଇ ଥାଇ ରଖିଥିଲେ। ତେବେ ଗ୍ୟାସ୍ ଦେବାକୁ ଆସିଥିବା ଲୋକ ଖୁସିରେ 15 ଟଙ୍କା ମାଗିଥିଲେ ବୋଲି କହିଛନ୍ତି। ଯିଏ ନ ଦେଇ ପାରିଲେ ବି ଗ୍ୟାସ୍ ଦିଆଯାଉଛି ବୋଲି ସେ କହିଛନ୍ତି। ତେବେ ଲୋକେ ଆପତ୍ତି ଉଠାଇବାରୁ 15 ଟଙ୍କା ଲେଖାଏଁ ଫେରସ୍ତ ଦେଇଥିବା ଦେଖାଯାଇଛି।
ସେ ଯେଉଁ ଆସିଥିଲେ ଯେଉଁ ଭାଇ, ସେ ତାଙ୍କର ଗ୍ୟାସ୍ ଆମର 895 ଟଙ୍କା ରେଟ୍ କୁହାହେଇଛି, ସମସ୍ତେ 895 ଟଙ୍କା ବି ଦେଇଛନ୍ତି। ତାପରେ ସେ ଭାଇ କହିଛନ୍ତି, ଭାଇ ଖୁସି ହେଇକି ଗୋଟେ 10 ଟଙ୍କା ଦିଅନ୍ତୁ।
ଖୁସି।
ଶୁଣନ୍ତୁ, ଖୁସି ହେଇକି 10 ଟଙ୍କା ଗୋଟେ ଦିଅନ୍ତୁ। ତାପରେ ଆପଣଙ୍କର ବିବେକ ସେଟା, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନ ଦିଅନ୍ତୁ, କିଛି ଆମର ଅସୁବିଧା ବି ନାହିଁ।
ଆପଣ ଧମକ ଦଉଛନ୍ତି?
ନା ସାର୍, ଧମକ ନୁହେଁ। ସିଏ ମାଗିଛନ୍ତି ତ ତାଙ୍କୁ ଖୁସି ହେଇକି ଦେଇଛନ୍ତି। ନହେଲେ ଆମର ଗ୍ୟାସ୍ ଯୋଉ 895 ଟଙ୍କା, ସେଇ 895 ଟଙ୍କା ହିଁ ନିଆ ହେଉଛି, କାହାଠୁ ଗୋଟେ ଟଙ୍କା ଏକ୍ସଟ୍ରା ନିଆ ହଉନି। ଆପଣ ଏଇଠି ଆଉ ଜଣେ ଭାଇ ଦେଇକି ଯାଇଛନ୍ତି, ଜଣା ନାହିଁ, ସେ କହିଲେ ଗ୍ୟାସ୍ର ରେଟ୍ ତ 895, ଆପଣ କାହିଁ ଅଧିକା ନେବେ? ମୁଁ କହିଲି କିଛି ଅଧିକା ଦେବା ଦରକାର ନାହିଁ, ଆପଣ ସେଇ 895 ଟଙ୍କା ହିଁ ଦିଅନ୍ତୁ।
ଆପଣ କୋଉ ଏଜେନ୍ସିର ଏଜେଣ୍ଟ?
ଏଠି ଲେଖା ହେଇଛି, ଦେଖିଦିଅନ୍ତୁ, ରାଜପୁର ଇଣ୍ଡିଆନ୍ ଗ୍ୟାସ୍।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।